ରାଜ୍ୟର କରୋନା ମ୍ୟାପରେ ସାମିଲ ହେଲା ଗଞ୍ଜାମ ଜିଲ୍ଲା। 16 ଜିଲ୍ଲାକୁ ବ୍ୟାପିଲା ଭାଇରସ। ସେହିପରି କେନ୍ଦୁଝର, ବାଲେଶ୍ୱର ଓ ଝାରସୁଗୁଡ଼ାରୁ ଜିଲ୍ଲାରେ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 162ରେ ପହଞ୍ଚିଛି। ଏବେ ସୁଦ୍ଧା ରାଜ୍ୟରେ 105ଟି ଆକ୍ଟିଭ କେସ୍ ରହିଛି। 56 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ସେହିପରି ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,000 ଟପିଛି।
ଓଡ଼ିଶା କରୋନା ମ୍ୟାପ୍ରେ ଯୋଡ଼ି ହେଲା ଗଞ୍ଜାମ। ସୁରଟରୁ ଫେରିଥିବା ଦୁଇ ପ୍ରବାସୀ ଓଡ଼ିଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଆଜି ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଥିସହ ଓଡ଼ିଶାରେ କରୋନା 16 ଜିଲ୍ଲାକୁ ଛୁଇଁଛି।
ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପରେ ଗଞ୍ଜାମ ଜିଲ୍ଲାକୁ ବସ୍ ଏବଂ ଟ୍ରେନରେ ପ୍ରବାସୀ ଓଡ଼ିଆଙ୍କୁ ଅଣାହେଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ଏଭଳି ପରିସ୍ଥିତିରେ ଦୁଇ ଜଣ କରୋନା ଚିହ୍ନଟ ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସେପଟେ କେନ୍ଦୁଝର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଦ୍ୱିତୀୟ କରୋନା ପଜିଟିଭ୍। ହାଟଡିହି ବ୍ଲକ ମୁଗୁପୁର ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ସମ୍ପୃକ୍ତ 30 ବର୍ଷୀୟ ଯୁବକ ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରୁ ଫେରିଥିଲେ।
ଯେଭଳି ଭାବେ ଗୋଟେ ଜାଗାରୁ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେଲା ପରେ ଯେଉଁ ସବୁ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼େ, ତାହା ବର୍ତ୍ତମାନ ଏକ ପ୍ରକାର ଆରମ୍ଭ ହୋଇଯାଇଛି।
ବାଲେଶ୍ୱରରେ ମଧ୍ୟ ଜଣେ 34 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ପଶ୍ଚିମବଙ୍ଗରୁ ଫେରିଥିଲେ। ଏଥିସହ ବାଲେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା 21କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି 18 ଜଣ ଚିକିତ୍ସାଧୀନ ଅଛନ୍ତି।
25 ତାରିଖରୁ ଗତକାଲି ରାତି 12ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଥିଲେ। ତାପରେ ମଧ୍ୟ ଏଇ ନୀଳିଆବାଗରେ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଥିଲା। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଆଜିଠାରୁ ଆଉ 7 ଦିନ ଅବଧି ବଢ଼ାଇ ଦେଇଛନ୍ତି।
ଝାରସୁଗୁଡ଼ାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। 40 ବର୍ଷୀୟ ଆକ୍ରାନ୍ତ ମହିଳା ଏପ୍ରିଲ 21 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ନିଜ ସମ୍ପର୍କୀୟ ଝିଆରୀଙ୍କର ପ୍ରସବ ପାଇଁ ଯାଇଥିଲେ। 26 ତାରିଖରେ ଝାରସୁଗୁଡ଼ା ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏବେ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ତାକୁ ସେ କେଉଁଠି କେଉଁଠି ଆଟେଣ୍ଡ କରିଛନ୍ତି ସେଗୁଡ଼ା ମଧ୍ୟ ଦେଖାଯିବ। ତେଣୁ ସେସବୁ କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ସମ୍ପର୍କରେ ଅଛି, ସେସବୁ ତଥ୍ୟ ତାଙ୍କୁ ଦିଆଯିବ। ମୁଁ କଲେକ୍ଟର ସୁନ୍ଦରଗଡ଼ଙ୍କ ସହିତ ଆଜି ମଧ୍ୟ ସକାଳୁ କଥା ହେଇସାରିଲିଣି, ରାଜ୍ୟ ସରକାରଙ୍କୁ ମଧ୍ୟ ସେ କଥା ଜଣେଇଛି ଏବଂ ଆମେ ଦୁଇ ଜଣ ଜିଲ୍ଲାପାଳ ପରସ୍ପର ମଧ୍ୟ ସମ୍ପର୍କରେ ଅଛୁ। କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ପଦକ୍ଷେପ ନିଆଯିବ।
ସେପଟେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 40,000 ପାର କରିଛି। 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 2644 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ସର୍ବାଧିକ 83 ରୋଗୀଙ୍କର ମୃତ୍ୟୁ ଘଟିଛି। ଏଥିସହ ଦେଶରେ 1300 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା 12,300 ଟପିଥିବା ବେଳେ 521 ଜଣଙ୍କର ଜୀବନ ନେଲାଣି କୋଭିଡ-19। ସେହିପରି ଗୁଜରାଟରେ 5000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 262ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 10,600ରୁ ଅଧିକ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାରା ବିଶ୍ୱରେ ଏବେ ବି କରୋନା ତାଣ୍ଡବ ଜାରି ରହିଛି। 35 ଲକ୍ଷରୁ ଅଧିକ ଲୋକ କରୋନା ପଞ୍ଝାରେ ପଡ଼ିସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 2,45,000 ପାର କରିସାରିଲାଣି। Bureau report, News 7।